ନୁହେଁ, ମୁଁ ଜଣେ ମଞ୍ଚ କଳାକାରଟି। ଦଣ୍ଡ ନାଚ ପାଇଁ ନାଟକ କଳିଯୁଗ ତୋତେ ଦୁରୁଜୁହାର ରିହର୍ସଲ କରୁଥିଲି। ହେଲେ ଶଳା ୱାର୍ଡ ମେମ୍ବର ଭାରତୀ ପରିଡ଼ା, ଶଳା ତା ପୁଅ ସମୀର ପରିଡ଼ା, ଶଳା ଚାକିରି କରିଛି ବୋଲି ଯାଇକି ରିହର୍ସଲ ରୁମରେ ଗଣ୍ଡଗୋଳ କଲା। ଶଳା ପୋଲିସ କି ଖବର ଦେଇଦେଲା। ପୋଲିସ ଖବର ପାଇ ମାଡ଼ି ଆସିଲା। ଶଳା ତାଙ୍କୁ ଦେଖି ଯିଏ ଯୁଆଡ଼େ ଜୀବନ ବିକଳରେ ଚାଲିଗଲେ। ଆଜ୍ଞା, ଧରି ପକେଇଲେ ମତେ। ବିଶ୍ୱାସ କରିବେନି, ଗର୍ଭିଣୀ ମାଇକିନାକୁ ନର୍ସ ମାନେ ଜାବୁଡ଼ି ଧରିଲା ଭଳି ଶଳା ଦି ଜଣ ଦି ହାତକୁ ଆଉ ଦି ଜଣ ଦି ଗୋଡ଼କୁ ଧରି ମାଡ଼ି ବସିଲେ। ଆଜ୍ଞା, ନାଦି ଦେଇଗଲେ। ଜୀବନ ବିକଳରେ ମୁଁ ଧାଇଁଛି। ହେଲେ ମୁଁ ତ ଜଣେ ଗେଷ୍ଟ କଳାକାର। ନଟ ମଉସା ଏ ବର୍ଷ ଯାତ୍ରା ଦାୟିତ୍ୱ ନେଇଥିବାରୁ ମୁଁ ତାଙ୍କ ଘରେ ରହୁଛି। ଶଳା ପୋଲିସଟା ମୋ ପଛରେ ଗୋଡ଼େଇଛି, ଯଦି ଆସିଯିବ ମୋ ବାର ବଜେଇଦବ। ମୁଁ ଟିକେ ଜାନୁକୁ ଡାକି ତା ଘରେ ଲୁଚିଯାଏ। ଜାନୁ, ଏ ଜାନୁ, ଜାନୁଲୋ, ଶଳା ମୋଟେ ଶୁଣିବନି। ଏ ପହଲି ଭାଇ, ନିବାସୀ ଭାଇ, ଦଣ୍ଡ ନାଚ ଷ୍ଟାଇଲରେ ଗୋଟେ ମ୍ୟୁଜିକ ବାଡ଼ା। ମୁଁ ଦଣ୍ଡ ନାଚ ଷ୍ଟାଇଲରେ ଗୀତ ବୋଲିକି ଡାକି। କାହୁଁ ଗଲୁ ଜାନୁ ମୋର, ଝଟ ଆସଲୁ, କାହୁଁ ଗଲୁ ଜାନୁ ମୋର। ଏ ଅତି ବିକଳେ ଡାକୁଛି ରସିକ ଭାଇ ଲୋ, କାହୁଁ ଗଲୁ ଜାନୁ ମୋର। ଏ ଗାଈ ସାଙ୍ଗେ ବାଛୁରୀ ମାସେ ଜୋଚିରେ, କାହୁଁ ଗଲୁ ଜାନୁ ମୋର। ମୁଁ ଭୂତ ନୁହଁ ମାଇ ଡିଅର ଜାନୁ, ମୁଁ ରସିକ ନାଗର।
ଏ ମା ରସିକ ଭାଇ, ତମର ଇଏ କି ଅବସ୍ଥା ହେଲା?
ରିହର୍ସଲ ଚାଲିଥିଲା। ଶଳା ପୋଲିସ ଖବର ପାଇ ମାଡ଼ି ଆସିଲା। ଶଳା ପୋଲିସ ଖବର ପାଇ ମାଡ଼ି ଆସିଲା, ଯେମିତି ଝିଅ ଯୁଆଡ଼େ ଦେଖିଲେ ପଳେଇଲେ।
ଏ ରସିକ ଭାଇ,
ଆଜ୍ଞା, ନାଦି ଦେଇଗଲା ଚଟାପଟ, ତଳେ ପଡ଼ିଗଲି ଛଟପଟ।
ଏ ମା,
ଆଉ ଭିଡ଼ା ଭିଡ଼ି ହେଇ ଆସିଲା ବେଳକୁ ରହିଗଲା ମୋ ପ୍ୟାଣ୍ଟ ସାର୍ଟ, ସେଇଥିପାଇଁ ହାଫ ପ୍ୟାଣ୍ଟରେ ଆଇଛି।
ଏ ରସିକ ଭାଇ, ତମେ କଣ ମାସ୍କ ପିନ୍ଧି ନଥିଲ କି?
ଏ କଥାଟା ମାସ୍କ ସଠି ଅଟକିନି।
ଆଉ କୋଉଠି ଅଟକିଛି?
ଶଳା ପୋଲିସ ଆସିବା ଦେଖି ଯିଏ ଯୁଆଡ଼େ ଚାଲିଗଲେ।
ହଁ।
ଆଉ ମତେ ତ ଧରି ପକେଇଲେ। ଆଉ ଆଜ୍ଞା, ବିଶ୍ୱାସ କରିବୁନୁ, ବଡ ବାବୁ ମୋ କାଲଟାକୁ ଭସ୍ମ କରି ପକେଇଲେ।
ହଁ, ଏ ମା, ହଁ,
କହିଲେ, ଏଠି କଣ ନାଟକ ଚାଲିଛି? ମୁଁ ଭାବିଲି ଆମ ଗାଁ ନାଟକ ନା ପଚାରୁଛନ୍ତି ବୋଧେ।
ଓହୋ,
ଶଳା ଠିକ ଟାଇମ କି ନାଟକ ନାଁଟା ମୋର ମନେ ପଡ଼ିଲା।
ଏ ମା,
ଶଳା କହିଦେଲି ମୁଁ ଗୋଡ଼ ଭଙ୍ଗିଆ ଟୋକା। ଶଳା କଣ ଭାବିଲେ କେଜାଣି, ଏଇତେ ବେଢି ନାହାନ୍ତି, ଏଇତେ ବେଢିଗଲେ। ଶଳା କିଏ କହିଲା ମୁଁ ଆଇଁଷା ଖୋଲିଆ ଟୋକା, ଶଳା କିଏ କହିଲା ମୁଁ ଦାଉଡି ପିଆ ଟୋକା, ଶଳା କିଏ କହିଲା ମୁଁ ପାଇକି ସାଇଆ ଟୋକା।
ଓହୋ,
ଶଳା ଏମିତି ମାଇଲେ ମାଡ଼, ମୋ 14 ପୁରୁଷ ମନେ ପଡ଼ିଗଲା।
ଏ ମା, ହଁ, ଓ,
ହେଲେ ଜାନୁ, ମଉସା କାହାନ୍ତି?
ବାପା ତ ଆସିନାହାନ୍ତି, ବାପା ପରା ମିଟିଂ କି ଯାଇଛନ୍ତି।
ଆସିନାହାନ୍ତି?
ନାଇଁ,
ତା ମାନେ ମୋ ଅନୁମାନଟା ଠିକ।
କଣ?
ହେଇଠି ମା ଜାଣିଲ, ଏ ମା ଜାଣିଲୁ, ତାକୁ ପଚାରୁନୁ।
ବାପା, ହଁ ବାପା।
ଇଏ କଣ?
କୋଉଟା?
ଏଇଟା।
ଏଇଟା କାହାକୁ କହିବୁନି ରେ, ଭାରି ଦୁଃଖର କଥା। ଏଇଟା ମୋର ଏକୁଟିଆ ନୁହଁ, ଆମ ଗାଁରେ ସମସ୍ତିଙ୍କର। କାହାକୁ କହିବୁନି। କିଏ ତା ଛକରେ କୁଣ୍ଡଉଛି, କିଏ ପୋଖରୀ ଭିତରେ କୁଣ୍ଡଉଛି, ଆଉ କିଏ କୋଉଠି କୁଣ୍ଡଉଛି, ସେ କଥା ମୁଁ କେମିତି ଜାଣିବି? ମୁଁ କହିପାରିବିନି। ଏଇଟା ହଉଛି ଯାଦୁ ରେ, ଯାଦୁ ଯାଦୁ।
ଏ ଔଷଧ କହୁନ। ଏଇ ଆମ ଲକ୍ଷ୍ମୀ ନନା ମାଇପ ସାବି ନାନୀ ଚଉ ଶଳା ଚାକିରି ଅଛି, ତାଠୁ ଯାଦୁ ମଲମ ନେଇକି ମାରୁନ।
ହଁ, ଆରେ ଲକ୍ଷ୍ମୀନାକୁ ଫୋନ କରିଥିଲି, କହିଲା ପୁଅରେ ଭାଉଜ ମନା କରୁଛି, ଏଇ ଜାତି ପାଇଁ ଔଷଧ ଦଉନାହାନ୍ତି, ଖାଲି ଦଉଛନ୍ତି ନେଗେଟିଭ ପାଇଁ। ହଉ ହେଲା, ତୁ ନଦେଲେ ନାଇଁ ଲକ୍ଷ୍ମୀନା। ଏଇ ସାଗରକୁ ଫୋନ କଲି, ହେ ସାଗରରେ ତୋ ଅଜାକୁ ଟିକେ ଔଷଧ ଦବ ନା, ମୋ ଅଜା ଆଉ ମୁଣ୍ଡିଆରୁ ଚେରମୂଳି ଆଣିପାରୁନି। କଣ କରିବି ରେ ବାପା? ସେଇଦିନ ପୁଅ ପଢି ଚାଲିଛି, ଖାଲି କୁଣ୍ଡଉଛି। ଏଇଠି ମା ଜାଣିଲ, ସବୁ ସରିଲା ପରେ ମୁଁ ବାରିପଟୁ ଟିକେ ଯାଇଥିଲି ରିହର୍ସଲ ଶୁଣିବାକୁ।
ବାପା, ହଁ। ହଁ।
କୋଉଠି ଧରା ପୋଲିସ ଆସିଲେ କେଜାଣି, ଯିଏ ଯୁଆଡ଼େ ପାଇଲେ ଦୌଡ଼ିକି ପଳେଇଲେ।
ହଁ। ହଁ।
ଏଇଠି ମାଲୋ, ଏଇ ସବୁ କେନାବେଲା ଭାକୁରେ ବେଲା ହାବୁଡ଼େ ପଡ଼ିଛି ବୋଲି ମୁଁ ଜାଣିନଥିଲି।
ବାପା, ହଇରେ ବାପା।
ଯାଇଲୁ ମୁଁ ତ ଏମିତି କଣ ହଉଛି କିରେ?
ହଁ।
ସେ ସେପଟେ ମଗେ ତୁ ଏମିତି କଣ ହଉଛି କିରେ? ଖାଲି ତୁ ହଲେଇ ପକଉଛୁ। କୋଉ ଘର ଛୁଆକୁ ହଲଉଲ ଖାଇ ପିଇକି ତ ସବୁ ଦୋହଲେଇ ପକଉଛୁ।
କଣ?
ଆଉ ତତେ କଣ କହିବି ଲୋ ମା?
ଉଇ ମା! ବାପା, କଣ ଏମିତି କହୁଛ ଯେ?
ହେଇଠି ମା, ଏଇ ଭେଟାଣିଆ ପିଲାଟା ମାଙ୍କଡ଼ ମୁହଁଟା ଥିଲା ବୋଲି ମୁଁ ଯାଇଲି, ତା ଚିତ୍କାର ଶୁଣିଗଲି।
ହଁ।
ହେଇଠି ମାଲୋ, କୋଉଠି ଥିଲା ଠିକ ବାଡ଼ି ବୋଲା କରେଣ୍ଟଟା ଚାଲିଗଲା।
ବାପା।
ଏଇ ଶେଷରେ ଭାକୁଡ଼ା ଏମିତି କଣ କିରେ ଅସମ୍ଭାଳି ଆଉଛୁ? ସେଟା ପୁରା ମାଡ଼ି ଚାଲୁଛି। ଆଉ ସେପଟେ ମୁହଁରେ ତୁ ବି ସମ୍ଭାଳି ପାରୁନି, ମୁଁ ଦେଖୁଛି। ଏ ଷଣ୍ଢ ଦେଖିଲା ବେଳେ ଗାଈ ଭଳିଆ ଦୌଡ଼ି ଦୌଡ଼ି ପଳଉଛି ଆଗରେ। ଛିଡ଼ା ସେପଟୁ। ହେଇଠି ମାଲୋ, ଶେଷରେ କିଛି ପାଇଲାନି।
ବାପା। ହଁ।
ଆରେ ତୁ ତ ମାଡ଼ ଖାଇଲୁ ଖାଇଲୁ, ମୁଁ କିଛି ଖୁଆଇଲୁ, ମୋର ତ ଧରିକି ଧୋତିଟା ନେଇଗଲା।
ହଁ।
ଆଉ ମୁଁ କହିଲି ରସିକ ରସ ରସିଆ, ଏ ରସିକ ଜମା ଶୁଣିଲାନି।
ହଁ।
ସେ କଥା ଆଉ ମନେ ପକାନି ମଉସା। ଶଳା ସିଏ ଯୋଉ ମାଡ, ମୋ କଳା ହଜିଗଲା। ହେଲେ ମଉସା, ପୋଲିସ ଆପଣଙ୍କୁ ଛାଡ଼ିଦେଲା କେମିତି?
ହଁ, ମତେ ତୁ କଣ ବୋଲି ଭାବିଲୁ କିରେ? ତାହେଲେ ମୁଁ ଚାହିଁଥାଇ ଲୋକ ଏ ରୋଲିକି ପାଟିର ଲିଟରଟି ମୁଁ।
ହଁ। ଆଉ ହଁ।
ଏ ମତେ ଏଠି କିଏ ମାରିଲା ବାଲା ଅଛି ମ? ଏମିତି ମାରିଦେବା।
ସତେ ବାପା? ରସିକ ଭାଇ, ତମେ କଣ ଜାଣିନ କି ମୋ ବାପାକୁ ନାଇଁ ପୋଲିସ ନେତାମାନେ ନମସ୍କାର କରନ୍ତି। ମୋ ବାପା ଏ ସହର କେଡ଼େ ବଡ଼ ଲୋକ, ତମେ ଜମା ଜାଣିନ?
ହେଲେ ମଉସା, ମୁଁ ଗୋଟିଏ କଥା ବୁଝିପାରୁନି। ଶଳା ପଶ୍ଚିମବଙ୍ଗରେ ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ଶଳା ରାହୁଲ ଗାନ୍ଧୀ, ମମତା ବାନାର୍ଜୀ, ଅମିତ ଶାହା ଲକ୍ଷ ଲକ୍ଷ ଲୋକଙ୍କୁ ନେଇ ରାଲି କଲେ।
ହଁ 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 ହଁ
ଶଳା ଆମ ଏଇ କଳାନ ପଞ୍ଚାୟତ କଥା କହିବ କଣ? ଶଳା ଭାରତୀ ପରିଡ଼ା ଶଳା ୱାର୍ଡ ମେମ୍ବରଟେ ହବ ଯେ ଖାଲି ମାଇକିନା ଗୁଡାକୁ ନେଇ ରାଲି କଲା।
ହଁ।
ସିଏ କଣ ବି ରସିକିଆ କି? ଶଳା 2000 ଲୋକଙ୍କୁ ନେଇ ରାଲି କଲା, ସେଥିରେ କରୋନା ହେଇଯାଉନି। ଆମେ କଳାକାର ମାନେ ଟିକେ ସୀମିତ ଲୋକଙ୍କୁ ନେଇ କଳା ପରିବେଷଣ କଲେ କଣ କରୋନା ହେଇଯାଉଛି?
ବାପା।
ବାପା,
ହଁ।
ହେଲେ ସେମାନେ ହେଲେ ସରକାର, ଆଉ ସେମାନେ ଯାହା ଆଇନ କରିବେ ସେମାନେ ତାଙ୍କ କଥା କଣ ଶୁଣିବେ, ହେଲେ ଆମ କଥା କଣ ସେମାନେ ଶୁଣିବେ ବାପା?
ହଁ, ଶୁଣିବେନି?
କଣ?
ଏତିକି ବୁଝୁନୁ ବାପା, ସରକାର ମାଲିକ ସଂଘ ମିଶି ଅନଶନ କଲେ, କହିଲେ 2000 ଲୋକକୁ ନେଇ ଯାତ୍ରା ପରିବେଷଣ କଲ, ହେଲେ ତାଙ୍କ କଥା ଶୁଣୁଛି କିଏ?
ହଁ
କେହି ଶୁଣୁନାହାନ୍ତି। ଏଇଠି ବାପାରେ, ତମ ଭଳିଆ ଛୋଟ ଛୋଟ କଳାକାର ମାନେ ପୁରା ବେକାର। ଏଠି କାଶିଆ କିଏ ନା ଶରତ କିଏ ନା ଆରତ୍ୟା କିଏ, ତମେ ମାନେ ପୁରା ହତାଶ।
ଗୁରୁ ମତେ କୃପା କରନ୍ତୁ, ଏ ଅଧମକୁ ଶିଷ୍ୟ ଭାବେ ଗ୍ରହଣ କରନ୍ତୁ। ଆହେ ଗୁରୁଦେବ ଦିଅ ଆଶୀର୍ବାଦ, ପ୍ରଣାମ କରୁଛି ମୁହିଁ। ତମ ଆଶୀର୍ବାଦ ମୁଣ୍ଡରେ ମୁଣ୍ଡାଇ ବାଟ ଚାଲୁଥିବି ତହିଁ, ଦିଅ ଆଶିଷ ମତେ, କଳାକାରଟିଏ ହେବି ସତେ, ଦିଅ ଆଶିଷ ମତେ। ଆଜିଠାରୁ ଆପଣ ହେଲେ ମୋ ଗୁରୁ, ମତେ କୃପା କରନ୍ତୁ ଗୁରୁଦେବ, ମତେ କୃପା କରନ୍ତୁ।
ହଉ, ହେଲା ହେଲା, ଠିକ ଅଛି ବାପା, ଆଜିଠାରୁ ତୁ ମୋ ହେଲୁ ଶିଷ୍ୟ, ମୁଁ ତତେ ଶିଷ୍ୟ ଭାବେ ଗ୍ରହଣ କରିଲି। କିନ୍ତୁ
କିନ୍ତୁ କଣ ଗୁରୁଦେବ?
ମୁଁ ତୋର ଗୁରୁ,
ଆଜ୍ଞା ଆଜ୍ଞା ଆଜ୍ଞା
ତୁ ମୋର ଶିଷ୍ୟ,
ଆଜ୍ଞା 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 ଆଜ୍ଞା
ଆଉ ମୋ ଝିଅ ହେଲା ତୋ ଗୁରୁ କନ୍ୟା।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମେ ଗୁରୁ କନ୍ୟାକୁ ଖରାପ ଦୃଷ୍ଟିରେ ଚାହିଁଲେ
100 ବର୍ଷ ପର୍ଯ୍ୟନ୍ତ ନରକରେ ଘାଣ୍ଟି ହେବି ଗୁରୁଦେବ।
ତେଣୁ
ଗୁରୁ କନ୍ୟାକୁ ଚାହିଁବା ମହାପାପ।
କଥା ଛିଡ଼ିଲା। ତୁ ମୋର ଉତ୍ତମ ଶିଷ୍ୟ। ଏଇଠି ମା ଗଲୁ ଗଲୁ ଗଲୁ,
ବାପା, ହଁ, କୁଆଡ଼େ ଯିବି ବାପା?
ସିନ୍ଧୁକ ପୁଣ୍ଡାରେ ଧୋତି ଲୁଗି ରଖିଛି, ହେରା ଜଣକ ଖାଇଯିବନି, ଯାଇକି ଟିକେ ତୁ ନେଇ ଆସିବୁ।
ହଁ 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 ବାପା,
କାଲିକି ଟିକେ ଆମ ଲଜ୍ଜା ନିବାରଣ କରିଲ ମା।
ହଁ ବାପା, ଯାଉଛି ବାପା, ଯାଉଛି।
ଚାଲ, ବେଶୀ ଲୋକ ଦେଖାଉଛି ବୁଆ।
ସାବଧାନ! ସର୍ବସାଧାରଣ ମାନଙ୍କୁ ସାବଧାନ କରାଯାଉଛି। ଆବଶ୍ୟକ ପଡ଼ିଲେ ବାହାରକୁ ବାହାରନ୍ତୁ। ସଦା ସର୍ବଦା ହାତ ସାବୁନରେ ଧୁଅନ୍ତୁ, ମାସ୍କ ପିନ୍ଧନ୍ତୁ, ସୋସିଆଲ ଡିଷ୍ଟାନ୍ସ ମାନେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ।
ହାୟ ଦୟା।
ଯଦି କୌଣସି ବ୍ୟକ୍ତି ଖିଲାପ କରେ, ଆଇନ ଅନୁସାରେ ଦଣ୍ଡିତ ହେବେ।
ପବନରେ ଦିଅ ଚୁମା ଗୋ ମୋ ରୁମୁକୁ ଝୁମା, ଏ ମତେ ଖାଇବାକୁ ଦିଅ କିମା ଗୋ ମୋ ରୁମୁକୁ ଝୁମା।
ଆରେ ସୋସିଆଲ ଡିଷ୍ଟାନ୍ସ କରେ, ଆରେ ଘଷି ହେଇକି ମାଛି ହେଇଯିବ।
ଆଲୋ ନୂଆ ନୂଆ କଲେଜ ଗାର୍ଲ ସବୁଆଡ଼େ ହାଇ ଫାଇ। ନୂଆ ନୂଆ କଲେଜ ଗାର୍ଲ ସବୁଆଡ଼େ ଆଲୋ ଭାଇରାଲ, ତାକୁ ଦେଖିଦେଲେ ମନ ହଉଛି।
ଡାଲେମା ଡାଲେମା ମତେ ପବନରେ ଦିଅ ଚୁମା ଗୋ
ମତେ ଖାଇବାକୁ ଦିଅ କିମା ଗୋ ମୋ ରୁମୁକୁ ଝୁମା, ମୋ ରୁମୁକୁ ଝୁମା।
କଣ କିରେ?
କଣ ହେଲା?
ଏଇଟା କଣଟା?
ଏଇଟା
କଣ ହେଇଛି କାରୁ? ସେଟା କାରୁ ହଉଛୁ, ସେଟା କାରୁ ବାଟରେ। ଆରେ ତମେ ତ ଏଇନୁ ନାଚ ଶିଖୁଥିଲ ରେ। ଆବେ ସେଟା ତମ ଦି ଜଣଙ୍କୁ ଖୋଜି ଖୋଜି ମୋ ପେଟରୁ ଝାଳ ଉପରୁ ନାଳ ବାହାରୁଛି। ଆବେ ତମ ମାନଙ୍କ ମୁହଁରେ ମାଛ ଖାଇବେ।
ନମସ୍କାର ବାବୁ।
ଆବୁ କାଇଁ, ମୋର ତ କୋଉଠି ଆବୁ ହେଇନି, ତମର ହେଇଛି? ମାରିକି ଆବୁ ଛଡେଇ ଦେବି। ଚିହ୍ନିନୁ ମୁଁ କିଏ? ମାରିକି ସାବେଡ଼ା କରିଦେବି। ଆରେ ତମେ ତ ନାଚ କରୁଥିଲ, କୋଉ ଚିତ୍ର ଜାଣିଥିଲ ଭାଇ?
ହଁ ହଁ
କୋଉ ଚିତ୍ର ଜାଣିଥିଲ? ହଁ, ଏ ଶଳା କାଦୁଆ କିରେ? ତୁ ବହୁତ ବଦୁଆ।
ସାର୍ ନମସ୍କାର। ସାର୍ ନମସ୍କାର।
ଆବୁ ଆବୁ
ବାପା, ବାପା ନମସ୍କାର।
ହଁ,
ବାବୁ,
ବାପା,
ଦବା ଭଳିଆ ଜିନିଷ କଣ ତମ ପାଖରେ ଅଛି?
କିଛି ନାହିଁ।
ନା, କାଇଁ ଜଣା ପଡୁନି।
ବାପା ନମସ୍କାର।
ହ୍ୟାଲୋ।
ଆରେ ଆବୁ ହେଇନି।
ବାପା ଦେଖୁନ କଣ କହୁଛନ୍ତି।
ଆରେ କଣ ଏମିତି କଥାବାର୍ତ୍ତା କରୁଛି? ଆରେ ଯିବୁନି, ଦେଖିବୁ ମ୍ୟାଡ଼ାମକୁ ଫୋନ କରିବି।
କଣ ହେଲା? ମାଡ଼ ଦବୁ? ସେ ମତେ ମାଡ଼ ଦବ? ତମ 14 ପୁରୁଷରେ କିଏ ମାଡ଼ ଦେଇଥିଲା?
ବାପା, ତମକୁ କଣ କହିଲେଣି ମାଡ଼ ଦବ ବୋଲି?
ହଁ,
ମନ୍ତ୍ରୀ ଫନ୍ତ୍ରୀ ସାଥିରେ ହାତ ଅଛି ତମର, ପୋଲିସ ସାଥିରେ ବି ହାତ ଅଛି। ଆଉ ଏ ବାବୁ କଣ କହିଲେ ତମକୁ ମାଡ଼ ଦେବେ ବୋଲି? ତମେ କଣ କହୁଛ ମୋ ବାପାକୁ ମାରିବ ବୋଲି? ତମେ ମୋ ବାପାକୁ ମାରିଦବ? ତମ କଣ କିଛି ଖାତିର ନାହିଁ?
କଣ ହେଲା? ରାତିରେ ମାରିବ? ସେ ମୁଁ ଡ୍ୟୁଟି କରିବା ସମୟ ମତେ ଟ୍ରକ୍ ଚଢେଇ ମାରିଦବ? ଏମିତି ମାରିଲା ବାଲା ତମେ ତ ମୁଁ କହି ଯଦି ତମମାନଙ୍କର ପିଷ୍ଟନ ଢିଲା ନ କରିଛି, ମତେ ଚିହ୍ନିବ ମୁଁ କିଏ?
ହେ ଭଗବାନ, ଶଳା ସକାଳୁ କାହା ମୁହଁ ଚାହିଁଥିଲି କେଜାଣି, ଶଳା ଏ କାଲା ପୋଲିସ ଆବୁଡ଼ରେ ପଡ଼ିଲି। ଶଳା ରିଏଲସଲରେ ମୋ ଚୁଡ଼ିଦାର ପଞ୍ଜାବୀ ନେଇଗଲେ। ଏବେ ଦେଖୁଛି ତାକୁ ଚଡ଼ି ଖଣ୍ଡକ ଭିତରେ ପିନ୍ଧିଛି, ତାକୁ ବି ଭିଡ଼ି ନବ।
କଣ ହେଲା? ତୁ ସବୁ ମତେ ବଡି ଦେଖଉଛୁ, ସେ ଦେଖିନୁ ମୋ ବଡି? ଆବେ ଦେଖ।
ବାପା, ବାପା, ଇଏ କଣ ସାର୍ଟ ଖୋଲିଲେଣି? ସାର୍, ଆପଣ କିଛି ଜାଣୁନାହାନ୍ତି ନା କଣ ବା? ସାର୍, ଆପଣ କିଛି ବୁଝୁନାହାନ୍ତି ନା କଣ ମ? ସାର୍, ଆମର ଭୁଲ ହେଇଯାଇଛି, ଆପଣ ଗୋଟେ ରହିଯାଆନ୍ତୁ।
ଶଳା ମୁଁ କୁଆଡେ ମାନେ କୁଆଡେ ମନ ନେଇଯାଇଥିଲି।
ହଁ।
ଶଳା ତୁ କହିଲୁ ଦାନ୍ତ ଝଡେଇ ଦବୁ।
ନାଇଁ ସାର୍।
ଶଳା ଏମିତି ଦାନ୍ତ ଝଡେଇଗଲା, ଚିହ୍ନିଲୁ ମୁଁ କିଏ?
ନାଇଁ ସାର୍।
I am Dushasan, Dushasan ଜୁଆଳ ସିଂହ। ଏମିତି ନାଦିବି ଏକାଥରେ ଛୁଆ ଧରି ବୁଲୁଥାଉ ନା ଝିଅ।
ସାର୍, ଆମର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ଭୁଲ ହେଇଛି ରେ।
ହେଲା, ଭଲ ହେଇଛି। ଇଏ ମତେ ମାରିଦବ କଥା କହିଲାଇଁ, ଦାନ୍ତ ଝଡା କଥା କହିଲାଇଁ, ନା ଭଲ ହେଇଛି।
ନାଇଁ।
ଆବେ ଫାଇନ୍ ବାହାର କରିବେ।
ଚୁପ୍! ବେଶୀ କଥା କହୁଛୁ କହ।
ହଁ,
ଆରେ କାହିଁକି ଫାଇନ୍ ବାହାର କରିବ? ତା ଦୋଷ କଣ?
କଣ ହେଲା? ମୋ ଡ୍ରେସ ଖୋଲିଦବୁ? ଏମିତି ଖୋଲିଲା ବାଲା ମୋ ଡ୍ରେସ କାଇଁ ଖୋଲିଲୁ ମୋ ଡ୍ରେସ?
ହଉ ରେ ବାପା।
ଦରଜ।
ଦରଜ ନା ଜାରଜ ବେ? ଶଳା, ମୋ ବାପା ମାଙ୍କର ଠିକଣା ନାହିଁ। ଶଳା, ମତେ ମାରିଦବ ବୋଲି କହିଲ, ସହିଲି। ମୋ ଦାନ୍ତ ଝଡ଼େଇବାକୁ କହିଲ, ତଥାପି ସହିଲି। ଶେଷରେ ମତେ ଜାରଜ କହୁଛ? ମାରିକି ତମମାନଙ୍କର।
ଏଇ, ସେଇଠି ଛିଡ଼ା ହ।
ହଁ।
ବେଶୀ ପରଙ୍କ ଦେଖାଉଛି ଏଠି।
ହଁ।
ନାଇଁ ନାଇଁ, ମୋ ଘରେ ଛିଡ଼ା ହେଇକି ମତେ ନାଲିଆ କି?
ହଁ।
ଆକୁ ବେଶୀ ଗନ୍ଧଉଛି ଏଠି। ସେ ମୁଁ ଏମଟରୁ ସେମଟୁ ଆଇଲେ କାହାକୁ ଗନ୍ଧଉନି, ଆକୁ ବେଶୀ ଗନ୍ଧଉଛି।
ହୁଁ।
ମୋ ତ କାରୁ ହେଇଯିବ କଣ? ନାଇଁ ନାଇଁ, ତୁ ମୋ ଘରେ ବସି ମତେ ମାରିଦେବୁ? ଦେଖି ମାରିବୁ, ଦେଖି କେମିତି ମାରୁଛୁ। ମାରେ ମତେ, କେମିତି ମାରୁଛୁ?
କଣ ହେଲା? ଶଳା, ମତେ କିଏ ଜାରଜ କହିଲା, କିଏ ସାକ୍ଷୀ? ଶଳା, ସାକ୍ଷୀ ଖୋଜୁଛ?
ରସିକ ଭାଇ, ବାବା ପିଟିଲା ବାପା।
ଶଳା, ସାକ୍ଷୀ ଖୋଜୁଛୁ ନୁହଁ?
ସାର୍, ସାର୍, ଜାରଜ ନୁହେଁ। ଦୟା କର ସାର୍, ଆପଣ କାହିଁକି ସେମିତି ହଉଛନ୍ତି? ଜାରଜ କହିଲି, ଦରଜ କହିଲି।
ଆଉ ମାଡ଼ ଦବା?
ମାଡ଼ ଦବା କହିଲିନି।
ମାଡ଼ ଦବା ନୁହଁ ସାରେ, ମ୍ୟାଡାମକୁ ଫୋନ କରିବା।
ଆଉ ଶଳା?
ଶଳା ନୁହଁରେ, ପଳା।
ଆଉ ଦାନ୍ତ ଝଡେଇବା?
ଜାନ୍ତ ନୁହେଁ, ଶାନ୍ତ।
ଶଳା, କିଛି ବୁଝିବାର ନାହିଁ। ତୁ ଢେରିକି ମୁଁ ଢେରି। ଶଳା, ଯୋଉ ମାଡ଼, ଖାଲି ତ ମାଡ଼, ଗୋଟିଏ ମାଡ଼।
ଦେଖ, ମୋର ଭୁଲ ହେଇଯାଇଛି। ମୁଁ ଜାଣିନଥିଲି ମୋ ଇୟର କଡଟା ଖସି ଯାଇଛି ବୋଲି।
ହଁ।
I am very very sorry.
ମାଡ଼ ଖାଇଲଣି।
ରଖ ତମ ସରି।
ହଁ।
ଶଳା, ମତେ ସରି ଦେଖାଉଛି।
ହଁ।
ମୁଁ ତ କେତେ ସରି ଦେଖିଛି ନା, ଆଉ ମୋ ଭଲ ସରିଟେ ଦେଖାଉଛି ମତେ।
ଆଉ
ଶଳା, ଏବେ କଣ ହବ ରିହର୍ସଲ କଥା?
କଣ ହବ ବାପା?
ସେମିତି ଚାଲିବ, କିନ୍ତୁ କୋଭିଡ ଗାଇଡ ଅନୁସାରେ, ମାନେ
ସାନିଟାଇଜର।
ମାସ୍କ ପିନ୍ଧିବା ଏବଂ ସାବୁନରେ ହାତ ଧୋଇବା।
ଆଉ ସାମାଜିକ ଦୂରତା ଅବଲମ୍ବନ କରିବା।
ଠିକ ଅଛି।
ହଁ।
ଏବେ ଟିକେ ସାନିଟାଇଜର ଲଗେଇ ଦିଅ।
ଏଇ ବୋପାଲୋ।
ହଉ, ଏବେ ସମସ୍ତେ କୁହ, ଜୟ ମା ରାମଚଣ୍ଡୀ ନାଟ୍ୟ ସଂସଦ କି,